ବୈପାରିଗୁଡ଼ା ନୂଆଗାଁ ଚୋରି ଘଟଣାର ପର୍ଦ୍ଦାଫାଶ କଲା ବୈପାରିଗୁଡ଼ା ପୋଲିସ। ଜଣେ ଗିରଫ, ଟଙ୍କା ସୁନା ଜବତ। ଘର ପାଖ ପଡ଼ୋଶୀ ହିଁ ଚୋରି କରି ପୋଲିସ ହାତରେ ଧରା ପଡ଼ିଥିଲା ବେଳେ ଗ୍ରାମବାସୀଙ୍କୁ ଘଟଣା ଜଣାପଡ଼ିବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ଚୋରି ହେବାର 2 ସପ୍ତାହ ଭିତରେ ବୈପାରିଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଚୋରି 30 ଗ୍ରାମ ସୁନା ସହ 25,000 ଟଙ୍କା ଓ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହାସଲ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ ଗତ 4 ତାରିଖ ରାତ୍ରିରେ ନୂଆଗାଁ ଗ୍ରାମର ଅଧିଆ ବାଦାମଙ୍କ ଘରେ ଟଙ୍କା ଓ ସୁନା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ ଓ ପୋଲିସ କର୍ମଚାରୀମାନେ ଘଟଣାକୁ ଗୁରୁତର ଭାବରେ ନେଇ ତନାଘନା ଆରମ୍ଭ କରିଦେଇଥିଲେ। ଶେଷରେ ଜଣାପଡ଼ିଥିଲା ଯେ ଚୋରି ହୋଇଥିବା ଜିନିଷପତ୍ରଗୁଡ଼ିକ ଅଧିଆ ବଦାମଙ୍କ ଘର ପାଖ ରହୁଥିବା ନୂଆଗାଁର କାର୍ତ୍ତିକ ପ୍ରଧାନ ଚୋରି କରିଛି ବୋଲି ଜଣାପଡ଼ିବା ପରେ ପୋଲିସ କାର୍ତ୍ତିକକୁ ଗିରଫ କରିଥିଲା। କାର୍ତ୍ତିକକୁ ପୋଲିସ ପଚରାଉଚରା କରିବା ପରେ କାର୍ତ୍ତିକ ସ୍ୱୀକାର କରିଥିଲା କି ସେ ହିଁ ଚୋରି କରିଛି। 25,000 ଟଙ୍କା ସହ ସୁନା ଜବତ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ୱିବେଦୀ।
ଗତ 4 ତାରିଖ ଗୁପ୍ତେଶ୍ୱରର ନୂଆ ଗାଁର ଅଧିଆ ବାଡ଼ାମ ଯିଏ, ତାଙ୍କ ସେ ଅଭିଯୋଗ ଆଣିଥିଲେ କି ତାଙ୍କ ଘରୁ 25,000 ଟଙ୍କା ଏବଂ କିଛି ସୁନା ତାଙ୍କ ଘରୁ କେହି ଦୁର୍ବୃତ୍ତ ବସିକି ଚୋରି କରିଛି। ତେଣୁ ଯେଉଁଟାକି ଆମକୁ ଥାନାରେ ଆମର ଏଫଆଇଆର୍ ଏଠି ଦର୍ଜ ହେଇଥିଲା ଏବଂ ଚୋରି କେସ୍ ଗୋଟେ ହେଇଥିଲା 454, 380 ଆଇପିସିର ଧାରାରେ ଏବଂ ଆମେ ତଦନ୍ତ ଚଳାଇଲୁ। ତଦନ୍ତ କଲାବେଳକୁ ଜାଣିବାକୁ ପାଇଲୁ ଯେ ନୂଆ ଗାଁର କାର୍ତ୍ତିକ ପ୍ରଧାନ ଯିଏ ଅଛନ୍ତି, ସେ ତାଙ୍କ ଘରେ ସେ କାମ କରିଛନ୍ତି। ତେଣୁ ଆମେ ଜାଣିବାକୁ ପାଇଲୁ ଇଏ ସେତେବେଳେ ଘରେ ଯେତେବେଳେ ଉପସ୍ଥିତ ଥିଲା, ଆଜି ସକାଳୁ ଆମେ ଆମର କୌଣସି ସୂତ୍ରରୁ ଖବର ପାଇକି ତାଙ୍କ ଘରେ ଚଢ଼ଉ କଲାବେଳେ ତାର ସମସ୍ତ ଚୋରି କରିଥିବା ଟଙ୍କା ଏବଂ ଯାହା ସୁନା ସମସ୍ତ ରିକଭର ହେଇଥିଲା।
ସାର୍, କେତେ ଜବତ ହେଇଛି ପଇସା, କ'ଣ ସାମଗ୍ରୀ?
ଯାହା ଏଫଆଇଆର୍ ଥିଲା 25,000 ଟଙ୍କା, ସମସ୍ତ ପୁରା 25,000 ଟଙ୍କା ରିକଭର ହେଇଛି ଏବଂ ସୁନା ଏଠି ପାଖାପାଖି 25-30 ଗ୍ରାମ ସୁନା ରିକଭର ହେଇଛି।
ଜଣେ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ଜଣେ ଜଣେ।
କୋଉ ନୂଆ ଗାଁଟା?
ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ନୂଆ ଗାଁ।
ଆଗରୁ ଆଉ କିଛି ସମ୍ପୃକ୍ତ ଅଛନ୍ତି କି?
ନାଇଁ, ଯାହାର ତଦନ୍ତ ପୂର୍ବରୁ ଆଗରୁ ସମ୍ପୃକ୍ତ ନାହିଁ, ଇଏ ଚୋରି କରିଛନ୍ତି।
ସୁନାର ଆନୁମାନିକ ମୂଲ୍ୟ କେତେ, ପାଖାପାଖି କେତେ ହେବ ସାର୍?
ସୁନାର ଆନୁମାନିକ ମୂଲ୍ୟ ଆପଣ 30 ଗ୍ରାମକୁ 10 ଗ୍ରାମ ଯଦି ବର୍ତ୍ତମାନ ତ ସୁନା ରେଟ୍ ଏପଟ ସେପଟ ହେଉଛି, ପାଖାପାଖି 30 ଗ୍ରାମ ସେଇ ହିସାବରେ ଆପଣ ଭାବିନିଅନ୍ତୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।